Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ପଞ୍ଚଦଶ ଅଧ୍ୟାୟ ରହିଛି କେତେକ ପ୍ରାକୃତିକ ଘଟଣା, ତାହାର ଅଭ୍ୟାସ କାର୍ଯ୍ୟ କରିବା। ହେଲା ତ ଦେଖ, ପ୍ରଶ୍ନାବଳୀ 1 ନମ୍ବର ଦେଇଛି, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ବାଛି ଲେଖ। ଆଇରେ ଦେଇଛି ଦେଖ, କେଉଁଟି ଘର୍ଷଣ ଦ୍ୱାରା ସହଜରେ ଚାର୍ଜିତ ହୁଏ ନାହିଁ? ତାର ଉତ୍ତର ହେବ ଅପସନ୍ ବି, ଏକ ତମ୍ବା ଦଣ୍ଡ। ହେଲା, 2 ଆଇରେ ଦେଖ ଦେଇଛି, ଏକ କାଚ ଦଣ୍ଡକୁ ଛୋଟ ରେଶମ କପଡ଼ାରେ ଘଷିଲେ କ'ଣ ହେବ? ତ ଏହାର ଉତ୍ତର ହେବ ଅପସନ୍ ବି, ହେଲା, ଦଣ୍ଡଟି ଯୁକ୍ତ ଭାବେ ଚାର୍ଜିତ ଓ କପଡ଼ାଟି ବିଯୁକ୍ତ ଭାବେ ଚାର୍ଜିତ ହୁଏ। ହେଲା, ତ ଏଇ ଯେଉଁ ଆଇ ଆଉ 2 ଆଇର ଉତ୍ତର ହେଲା, ଦୁଇଟି ଯାକର ଉତ୍ତର ହେଉଛି ଅପସନ୍ ବି। ହେଲା, ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ ଟି ଆଉ ଭୁଲ ଥିଲେ ଏଫ୍ ଲେଖ। ହେଲା, ଏ ସମଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ତ ଏ ଉକ୍ତିଟି ଆମର ଭୁଲ ଅଛି, ତ ଆମେ ଲେଖିବା ଏଠି ଏଫ୍। ହେଲା, ନମ୍ବର, ଏକ ଚାର୍ଜିତ କାଚଦଣ୍ଡ ଏକ ଚାର୍ଜିତ ପ୍ଲାଷ୍ଟିକ୍ ଷ୍ଟ୍ରକୁ ଆକର୍ଷଣ କରେ। ତ ଏ ଉକ୍ତିଟି ଆମର ଠିକ୍ ଅଛି, ତ ଆମେ କ'ଣ ଲେଖିବା? ଟି। ତ ତାପରେ ଦେଖ ସି ନମ୍ବର, ବିଜୁଳି ପରିଚାଳକ ଏକ କୋଠା ଘରକୁ ବିଜୁଳି ଆଘାତରୁ ରକ୍ଷା କରିପାରିବ ନାହିଁ। ତ ଏ ଉକ୍ତିଟି ଆମର ଭୁଲ ଅଛି। ଡି ନମ୍ବର, ଭୂକମ୍ପର ପୂର୍ବାନୁମାନ କରିହେବ। ତ ଏ ଉକ୍ତିଟି ମଧ୍ୟ ଆମର ଭୁଲ ଅଛି। 3 ନମ୍ବର, ଶୀତଦିନେ ସ୍ୱେଟର ଓହ୍ଲାଇବା ବେଳେ କାହିଁକି ଚଡ଼ଚଡ଼ ଶବ୍ଦ ହୁଏ ବୁଝାଅ। ତାର ଉତ୍ତର ଲେଖିବା, ଶୀତଦିନେ ସ୍ୱେଟର ଓହ୍ଲାଇଲା ବେଳେ ଚର୍ମରେ ଥିବା ଲୋମ ଠିଆ ହୋଇଯାଏ, ଫଳରେ ଏହା ସ୍ୱେଟର ସହ ଘର୍ଷଣ ଫଳରେ ଚାର୍ଜ ସୃଷ୍ଟି ହୁଏ। ପୋଷାକ ଓହ୍ଲାଇଲା ବେଳେ ସ୍ୱେଟରର ଚାର୍ଜ ଓ ଶରୀରର ଚାର୍ଜ ବିପରୀତ ହେତୁ ଚଡ଼ଚଡ଼ ଶବ୍ଦ ବା ସ୍ପାର୍କ ଯୋଗୁଁ ସୃଷ୍ଟି ହୁଏ। ହେଲା, ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର ଦେଇଛି, ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଏହା କାହିଁକି ଚାର୍ଜ ହରାଇଥାଏ ବୁଝାଅ। ତ କ'ଣ ଲେଖିବା ଉତ୍ତର ନା, ଆମ ଶରୀର ବିଦ୍ୟୁତ ସୁପରିବାହୀ। ତଳେ ଠିଆ ହୋଇ ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଚାର୍ଜ ଶରୀର ଦେଇ ପୃଥିବୀ ମଧ୍ୟକୁ ସ୍ଥାନାନ୍ତରଣ ଘଟେ। ଏହି ପ୍ରକ୍ରିୟା ଦ୍ୱାରା ଚାର୍ଜିତ ବସ୍ତୁଟି ଚାର୍ଜ ହରାଇଥାଏ। ଏହାକୁ ବିଦ୍ୟୁତ ବିସର୍ଜନ କହନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ 5 ନମ୍ବର। 5 ନମ୍ବର ଦେଇଛି, ବିଜୁଳି ଆଘାତରୁ ରକ୍ଷା ପାଇବା ପାଇଁ ତିନୋଟି ପ୍ରତିକାର ବ୍ୟବସ୍ଥା ଲେଖ। ତ କ'ଣ ଲେଖିବା? ଆଇରେ ଲେଖିବା, ବିଜୁଳି ଘଡ଼ଘଡ଼ି ସମୟରେ କୌଣସି ଖୋଲା ସ୍ଥାନରେ ରହିବା ନାହିଁ। 2 ଆଇରେ ଲେଖିବା, ବିଜୁଳି ଘଡ଼ଘଡ଼ି ହେଉଥିବା ବେଳେ ନିରାପଦ ସ୍ଥାନରୁ ବାହାରକୁ ନ ଯାଇ କିଛି ସମୟ ଅପେକ୍ଷା କରିବା ଉଚିତ। ଥାର୍ଡ଼ I ଲେଖିବା, ଏ ସମୟରେ ଘର କିମ୍ବା କୋଠା ଘର ନିରାପଦ ସ୍ଥାନ। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ 6 ନମ୍ବର। ତ 6 ନମ୍ବର ଦେଇଛି, ଏକ ଚାର୍ଜିତ ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ବିକର୍ଷଣ କରେ ଏବଂ ଏକ ଚାର୍ଜ ନଥିବା ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ଆକର୍ଷଣ କରେ ବୁଝାଅ। ତ ଏହାର ଉତ୍ତର କ'ଣ ଲେଖିବା ନା, ଦୁଇଟି ଚାର୍ଜିତ ବେଲୁନର ଚାର୍ଜ ସମାନ, ସମାନ ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି। ତେଣୁ ଏକ ଚାର୍ଜିତ ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ ବିକର୍ଷଣ କରେ। ଏକ ଚାର୍ଜ ନଥିବା ବେଲୁନ ଓ ଚାର୍ଜିତ ବେଲୁନ ମଧ୍ୟରେ ଗୋଟିକରେ ଇଲେକ୍ଟ୍ରନ୍ ଅଧିକ ଥାଏ, ତେଣୁ ପରସ୍ପରକୁ ସେମାନେ ଆକର୍ଷଣ କରନ୍ତି। 7 ନମ୍ବର, ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ଲେଖ ଓ ଚିତ୍ର ସହ ଏହାର ଗଠନ ବର୍ଣ୍ଣନା କର। ଦେଖ, ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ସରଳ ଇଲେକ୍ଟ୍ରୋସ୍କୋପ। ହେଲା, ତାର ଗଠନ କ'ଣ ଲେଖିବା ନା, ଗଠନ, ଗୋଟିଏ ଖାଲି କାଚ ବୋତଲ ନିଅ। ବୋତଲ ମୁହଁର ଆକାର ଠାରୁ ସାମାନ୍ୟ ବଡ଼ ଏକ କାର୍ଡ଼ବୋର୍ଡ଼ ନିଅ। କାର୍ଡ଼ବୋର୍ଡ଼ ମଝିରେ ଏକ ଛିଦ୍ର କର। 4 ସେମି ଦୈର୍ଘ୍ୟ ଓ 1 ସେମି ପ୍ରସ୍ଥ ବିଶିଷ୍ଟ ଦୁଇ ଖଣ୍ଡ ପତଳା ଆଲୁମିନିୟମ ଫଏଲକୁ ଏକ ପେପର କ୍ଲିପ୍ ଦ୍ୱାରା ବୋତଲ ମଧ୍ୟରେ ଝୁଲାଅ। ହେଲା, ଦେଖ ଏଇ ଚିତ୍ର ଦେଖିପାରୁଥିବ, ଏଇଭଳିଆ କରିବ। ଠିକ୍ ଅଛି। ହେଲା, ଝୁଲାଅ। ଧାତବ ପେପର କ୍ଲିପର ଅନ୍ୟ ପ୍ରାନ୍ତଟି କାର୍ଡ଼ବୋର୍ଡ଼ର ରନ୍ଧ୍ର ଦେଇ ବାହାରକୁ ନେଇ ଏହାକୁ କାର୍ଡ଼ବୋର୍ଡ଼ରୁ ଝୁଲାଇ ରଖ। ହେଲା, ଏଇଭଳି ଝୁଲେଇ ରଖିବ। ଠିକ୍ ଅଛି। ତ ତାପରେ ଦେଖ କ'ଣ ଲେଖିବା, ଯେପରିକି ପେପର କ୍ଲିପ୍ଟି କାର୍ଡ଼ବୋର୍ଡ଼ ସହିତ ଲମ୍ବ ଭାବେ ରହିବ। ହେଲା, 8 ନମ୍ବର ଦେଖ, ନେକ୍ସଟ କ୍ୱେଶ୍ଚନ୍, ଭାରତର 3ଟି ଭୂକମ୍ପ ପୀଡ଼ିତ ରାଜ୍ୟର ନାମ ଲେଖ। ତାର ଉତ୍ତର ଲେଖିବା, ଭାରତର 3ଟି ଭୂକମ୍ପ ପୀଡ଼ିତ ରାଜ୍ୟ ହେଉଛି କାଶ୍ମୀର, ରାଜସ୍ଥାନ, ଉତ୍ତରପ୍ରଦେଶ। 9 ନମ୍ବର, ମନେକର ତୁମେ ଘର ବାହାରେ ଅଛ, ହଠାତ୍ ଭୂମିକମ୍ପ ହେଲା, ନିଜର ସୁରକ୍ଷା ପାଇଁ କି ପ୍ରକାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବ ଲେଖ। ତାର ଉତ୍ତର ଲେଖିବା, ଆଇରେ ଖୋଲା ଜାଗା ଦେଖି ଗଛ, କୋଠାଘର ଉପରେ ଯାଇଥିବା ବିଦ୍ୟୁତ ଲାଇନ୍ ଇତ୍ୟାଦି ଠାରୁ ଯଥାସମ୍ଭବ ଦୂରରେ ଭୂମି ଉପରେ ଆଣ୍ଠୁ ମଝିରେ ମୁହଁ ପୋତି ବସି ରହିବା। ହେଲା, 2 ଆଇରେ ଲେଖିବା, ଯଦି ଯାନବାହନରେ ଥିବି ତେବେ ଧୀରେ ଗାଡ଼ି ଚଲାଇ ନିକଟସ୍ଥ ଖୋଲା ସ୍ଥାନକୁ ଯାଇ ଭୂମିକମ୍ପ ବନ୍ଦ ନ ହେବା ପର୍ଯ୍ୟନ୍ତ ଗାଡ଼ିର କବାଟ ଝରକା ନ ଖୋଲି ସେଠାରେ ରହିଯିବି। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ଦେଖ ଦେଇଛି, ପାଣିପାଗ ବିଭାଗ ଦ୍ୱାରା ସୂଚନା ଦିଆଗଲା ଯେ ଏକ ନିର୍ଦ୍ଦିଷ୍ଟ ଦିନରେ ଝଡ଼ ହେବ, ତୁମକୁ ସେଦିନ ବାହାରକୁ ଯିବାକୁ ଅଛି, ତୁମେ ସେଥିରେ ଛତା ନେଇ ଯିବ କି ବୁଝ। କ'ଣ ଲେଖିବ? ହେଲା, ଝଡ଼ରେ ଛତାର ଆବଶ୍ୟକତା ଆଦୌ ନଥାଏ, କାରଣ ଝଡ଼ର ବେଗରେ ଛତା ଆଦୌ ରହିବ ନାହିଁ। ଯଦି କାମ ଅତ୍ୟନ୍ତ ଜରୁରୀ ତେବେ ବର୍ଷାତି ନେଇ ବାହାରକୁ ବାହାରିବା ଦରକାର। କାମ ସେତେ ଜରୁରୀ ନଥିଲେ ଆଦୌ ବାହାରକୁ ବାହାରିବା ଉଚିତ ନୁହେଁ। ଠିକ୍ ଅଛି, ତ ବୁଝିପାରିଲ? ହେଲା,